ବାଲେଶ୍ୱର ଆମୋନିଆ ଗ୍ୟାସ୍ ଲିକ୍ ଘଟଣାରେ ତଦନ୍ତ ନିର୍ଦ୍ଦେଶ। ଶ୍ରମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଫାଲକନ ମେରାଇନ୍କୁ ସିଲ୍ କରାଯିବା ସହ 7 ଜଣ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଭୁବନେଶ୍ୱରରୁ ଏକ ସ୍ପେଶାଲ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରିବା ପାଇଁ ବାଲେଶ୍ୱର ଆସୁଛି। ଖନ୍ତାପଡ଼ାରେ ଥିବା ଫାଲକନ ଚିଙ୍ଗୁଡ଼ି ପ୍ରୋସେସିଂ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ରେ ଅଣନିଶ୍ୱାସୀ ହୋଇ 110ରୁ ଉର୍ଦ୍ଧ୍ୱ ଶ୍ରମିକ ଅସୁସ୍ଥ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଅସୁସ୍ଥଙ୍କ ମଧ୍ୟରେ ମହିଳାଙ୍କ ସଂଖ୍ୟା ଅଧିକ ରହିଛି। ଜିଲ୍ଲା ପ୍ରଶାସନ ପହଞ୍ଚି ଘଟଣାର ତଦାରଖ କରୁଛନ୍ତି। ରେମୁଣା ବିଧାୟକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ଭେଟିବା ସହ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ବର୍ତ୍ତମାନ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଗତକାଲି ପ୍ରୋସେସିଂ ବେଳେ ହଠାତ୍ ଗ୍ୟାସ୍ ଲିକ୍ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଳିଙ୍ଗ ଟିଭି ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକଙ୍କ ପାଖକୁ ଯିବା। ଆଶୁତୋଷ, ବର୍ତ୍ତମାନ ଯେଉଁ 110ରୁ ଉର୍ଦ୍ଧ୍ୱ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି ଏବଂ ସେମାନଙ୍କୁ ଖନ୍ତାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି, ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା କିପରି ରହିଛି?
ଦେଖନ୍ତୁ ଦ୍ୱିତୀୟ, ଗତକାଲି ଯେତେବେଳେ ଘଟଣା ଘଟିଲା, ସେମାନଙ୍କୁ ପ୍ରଥମେ ଖନ୍ତାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଉ ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି। ତ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସମସ୍ତଙ୍କୁ ବର୍ତ୍ତମାନ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଏହା ସହିତ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଆଉ ଘଟଣା ଘଟିବା ପରେ ଗତକାଲି ଶ୍ରମ ମନ୍ତ୍ରୀ ମଧ୍ୟ ସୁଶାନ୍ତ ସିଂ ଆସି ଗତକାଲି ରାତି 3ଟାରେ ମଧ୍ୟ ପହଞ୍ଚିଥିଲେ। ପହଞ୍ଚିଲା ପରେ ଯୋଉମାନେ ଅଛନ୍ତି ସଙ୍କଟାପନ୍ନ ଅବସ୍ଥାରେ, ଯୋଉମାନଙ୍କୁ ଗୁରୁତର ଭାବେ ଯୋଉମାନଙ୍କୁ ଆଡମିଟ କରାଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ଏହା ସହିତ ଆଇଜି, ପୂର୍ବାଞ୍ଚଳ ଆଇଜି ଦୀପେଶ କୁମାର ପଟ୍ଟନାୟକ ମଧ୍ୟ ଆସି ଘଟଣାସ୍ଥଳ ବୁଲିବା ସହିତ ବାଲେଶ୍ୱର ହସ୍ପିଟାଲ ଆସିକି ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ତା ଘଟଣାକୁ ନେଇ ବର୍ତ୍ତମାନ 7 ଜଣଙ୍କୁ ଅଟକ ରଖିଛି ପୋଲିସ। ଏହା ସହିତ କମ୍ପାନୀକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଛି। ଅନ୍ୟପଟେ ଏକ ଭୁବନେଶ୍ୱରରୁ ଏକ ସାଇଣ୍ଟିଫିକ ଟିମ୍ ଆସୁଛି ଘଟଣାର ତଦନ୍ତ କରିବା ପାଇଁ। କୋଉ କଣ ରହିଲା କାରଣ, କୋଉଠି କମି ରହିଲା, କିଭଳି ଏଭଳି ଘଟଣା ଘଟିଲା, ତାକୁ ନେଇ ମଧ୍ୟ ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଯଦି କହିବା, ବର୍ତ୍ତମାନ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଅଛି। ଗତକାଲି ଯେତେବେଳେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା, ସେତେବେଳେ ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା ଏବଂ ଅଚେତ ଅବସ୍ଥାରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଚିକିତ୍ସା ଜାରି ରହିଥିଲା, ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ଏହା ସହିତ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବାଲେଶ୍ୱର ସମସ୍ତ ଡାକ୍ତରଙ୍କୁ ନିୟୋଜିତ କରାଯାଇଥିଲା। ଏହା ସହିତ ବାରିପଦାରୁ ଏକ ଡାକ୍ତର ଟିମକୁ ମଧ୍ୟ ଅଣାଯାଇଥିଲା। ଆଉ ସେହି ଡାକ୍ତର ଟିମ୍ ଆସିଲା ପରେ ଠିକ ଭାବେ ସମସ୍ତଙ୍କୁ ଚିକିତ୍ସା ଜାରି ରହିଥିଲା, ସେଲାଇନ ଲାଗିଥିଲା, ଇଞ୍ଜେକ୍ସନ ମଧ୍ୟ ଦିଆଯାଇଥିଲା। ତାପରେ ସେମାନେ ସମସ୍ତଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଉନ୍ନତି ପରିଲକ୍ଷିତ ହୋଇଥିଲା। ଏହା ସହିତ ସମସ୍ତଙ୍କୁ ବର୍ତ୍ତମାନ ଅବସ୍ଥା ସ୍ୱାସ୍ଥ୍ୟ ଅବସ୍ଥାରେ ସ୍ଥିର ରହିଛି।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ଆପଣଙ୍କର ବିସ୍ତୃତ ସୂଚନା ପାଇଁ।
ପ୍ରାୟତଃ ଯେତେ ଜଣଙ୍କୁ ବୁଝିଲୁ, ପ୍ରାୟ ଟିକେ ସୁସ୍ଥ ହେଇ ଆସୁଛନ୍ତି, ଟିକେ ନର୍ମାଲ ହେବାର ଉପରେ ଅଛି। ଯାହା ବି ଭଗବାନଙ୍କର ଆଶୀର୍ବାଦରୁ ମାନେ ମୁଁ ଆଶା କରୁଛି ସମସ୍ତେ ଭଲ ହେଇଯିବେ। ଡକ୍ଟରଙ୍କଠୁ ଯିବୁ। ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସମସ୍ତେ ସୁରକ୍ଷିତ ରହନ୍ତୁ, ସମସ୍ତଙ୍କର କୌଣସି ମାନେ କାହାରି ଜୀବନ ହାନି ନ ଘଟୁ। ତାରପରେ ତାର ଦ୍ୱିତୀୟ ପର୍ଯ୍ୟାୟରେ ଦେଖାଯିବ କ'ଣ ପାଇଁ ଏସବୁ ଘଟଣା ହେଇଛି, ତାର ତଦନ୍ତ କରାଯିବ।
ଏ କମ୍ପ୍ଲେଣ୍ଟ ମିଳିଲା ପରେ ଆମେ ରେଜିଷ୍ଟର୍ଡ କେସ୍ ପୋଲିସରେ, ଷ୍ଟେସନରେ ଇନଭେଷ୍ଟିଗେସନ ହେଉଛି। କାଲି ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ଚେକ୍ କରିବା ପାଇଁ। ସେଇ ଏଣ୍ଟାୟାର ପ୍ଲାଣ୍ଟକୁ ଆମେ ସିଲ୍ କରିଦେଇଛୁ।
ଦେଖନ୍ତୁ, around 9 o'clock we got an information ଏମିତି ହଁ ଫ୍ୟାକ୍ଟ୍ରିରେ ଏମିତି ହେଇଛି। Immediately all the departments rushed to the spot and वहाँ से नियरेस्ट हॉस्पिटल ଥିଲେ ଖନ୍ତାପଡ଼ା, वहाँ को ଆଗରୁ हम शिफ्ट କରିଲେ पेशेंट्स को। Then वहाँ स्टेबलाइज करके we have shifted everyone, जितने भी पेशेंट्स ଅଛି, टू DHH।
ଯାହା ଗଣମାଧ୍ୟମରୁ ଆମେ ଜାଣିବାକୁ ପାଇଲୁ, ଭୁବନେଶ୍ୱର ଥିଲି, ସାଙ୍ଗେ ସାଙ୍ଗେ ମିନିଷ୍ଟର ମୁଁ ପ୍ରାୟ ସାଙ୍ଗରେ ବାହାରିକି ପଳେଇ ଆସିଲୁ। ତ ଏଠି ଯାହା ଦେଖିଲୁ, ସ୍ଥିତି ବର୍ତ୍ତମାନ ବହୁତ ସୁଧାରିବା ଅବସ୍ଥାରେ ଅଛି। ଆଶା କରୁଛୁ ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ଖୁବ୍ ଶୀଘ୍ର ଆରୋଗ୍ୟ ହୋଇ କାଲି ରିଲିଫ୍ ହେଇକି ଘରକୁ ଯିବେ।
ତାର କୌଣସି ପ୍ରକାର ସେଫ୍ଟି ପ୍ରିକସନ୍ ନେଇନାହିଁ, ଯୋଉଥିପାଇଁ କି ଆଜି ଫାଲକନର ସମସ୍ତ ୱାର୍କର ଯୋଉ ଆତଙ୍କିତ ଅବସ୍ଥାରେ ଅଛନ୍ତି। ସେ ତା ସତ୍ତ୍ୱେ ଆଜି ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ଅଛନ୍ତି, କାରଣ ବିଗତ ଦିନରେ ଫାଲକନ ମେରାଇନ୍ ଏମିତିଆ କାମ କରୁଛି ଯୋଉ କାମରେ କି ପାଣି, ପବନ, ସମସ୍ତ ପ୍ରକାର ଯେଉଁ ପ୍ରାକୃତିକ ଜିନିଷ ଆଜି ବିପର୍ଯ୍ୟୟ ହେଇଛି, ଯେଉଁଥିପାଇଁ କି ସ୍ଥାନୀୟ ଲୋକେ ବିଭିନ୍ନ ପ୍ରକାର ରୋଗର ସମ୍ମୁଖୀନ ହେଇଛନ୍ତି।
ଘଟଣା ଆଜ୍ଞା, କାମ କରୁଥିଲୁ। କାମ କରିବା ସମୟରେ ଆମର କିଛି କୀଟନାଶକ ମେଡ଼ିସିନ ଯେଉଁ ଇଏ ପାଉଡ଼ର, ବ୍ଲିଚିଂ ପାଉଡ଼ର ଛିଞ୍ଚା ହେଇଥିଲା। ଛିଞ୍ଚା ଫଳରେ ସେ ଯେଉଁ ଗ୍ୟାସ୍ଟା ହେଇଛି, ସେଥିପାଇଁ ପିଲାମାନେ ଏମିତିଆ ସବୁ ହେଇଛି। ଆଉ ଏମିତିଆ ସବୁ ଆସିକି ମେଡ଼ିକାଲ ଆସିକି ଭର୍ତ୍ତି ହୋଇଛନ୍ତି। ଆଉ।